ତ ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ଚଢ଼େଇମାନଙ୍କୁ ଦେଉଛି, ଅଟାରେ ଚକୁଳି ବନେଇଥିଲି, ତାକୁ ହିଁ ଦେଉଛି। ଆଉ ସବୁଦିନ ଭଳିଆ ମୋ ଦିନ ଏଇଠୁ ହିଁ ଆରମ୍ଭ ହୋଇଥାଏ। ଚଢ଼େଇମାନଙ୍କୁ ଖାଇବା ପାଇଁ ନଦେଲା ପର୍ଯ୍ୟନ୍ତ ମୁଁ ଖାଏନି। ପ୍ରତ୍ୟେକ ଦିନ ମୋ ଘରେ ଯାହା ବି ଥାଏ, ମୁଁ ପ୍ରଥମେ ଏମାନଙ୍କୁ ଆଗେ ଖାଇବା ପାଇଁ ଦେଇଦିଏ, ତାପରେ ମୁଁ ନିଜେ ଖାଇବା ପାଇଁ ଯାଏ। ତ ଦେଖନ୍ତୁ, ଏଠି ମୁଁ ଅଟା ଚକୁଳି ଦେଇଦେଲି ସେମାନଙ୍କୁ ଖାଇବା ପାଇଁ। ଏଇଠି ପାଣି ଅଛି। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଦେଇକି ଆସୁ ଆସୁ ହିଁ ସେମାନେ ଖାଇବା ପାଇଁ ଆସିଗଲେଣି। ଆଉ ଏଇସବୁ ଦେଖିଲେ ଭାରି ଖୁସି ଲାଗେ। ଆଜି ଆମ ଖଡ଼ଗପୁରରେ ଟିକେ ଖରା ହେଇଛି ବୋଲି ମୁଁ ସବୁ କପଡ଼ା ଧୋଇକି ଶୁଖେଇ ସାରିଲିଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଝିଅ ଏବେ ସ୍କୁଲ ଯାଇଛି ଆଉ ମୋ ହଜବେଣ୍ଡ ଏବେ ଡ୍ୟୁଟି ଯାଇଛନ୍ତି। ତ ମୋତେ ଏକୁଟିଆ କିଛି ବି ବନେଇକି ଖାଇବା ପାଇଁ ଇଚ୍ଛା ହେଉନି। ଆପଣମାନେ ବି ଜାଣିଥିବେ, ଏକୁଟିଆ ଘରେ ରହିଲେ କିଛି ବନେଇକି ଖାଇବା ପାଇଁ ଇଚ୍ଛା ହୁଏନି। ତ ମୋର ବି ସେଇ ଅବସ୍ଥା ଆଜି ହେଇଯାଇଛି। ତ ମୁଁ ଭାବିଲି ଏବେ ଯାଉଛି ଟିକେ ବଡ଼ି ଭାଜିକି ଆଣିବି। ଏଇ ବଡ଼ିଟା ଆମର ପାଣି କଖାରୁ ଆଉ ବିରିରେ ତିଆରି ହେଇଛି। ମୋ ବୋଉ ବନେଇଛି ଏଇ ବଡ଼ି ନିଜ ହାତରେ। ତ ବହୁତ ଟେଷ୍ଟି ବଡ଼ି। ଏଇ ବଡ଼ି ଥରେ ଖାଇଲେ ନା, ଆଉ କୌଣସି ବି ବଡ଼ି ଯେଉଁ ମୂଳାରେ ଦିଆହୁଏ, ଆହୁରି କ'ଣ କ'ଣ ସବୁ ବନେଇକି ରଖନ୍ତି ସବୁ ଲୋକମାନେ, ଆଉ କୌଣସି ବି ବଡ଼ି ନା ଖାଇବା ପାଇଁ ଇଚ୍ଛା ହେବନି ଏଇ ବଡ଼ି ଥରୁଟିଏ ଖାଇଲା ପରେ। କଖାରୁ ଆଉ ବଡ଼ିର ବଡ଼ିଟା, ସରି, କଖାରୁ ଆଉ ବିରିର ବଡ଼ିଟା ବହୁତ ଟେଷ୍ଟ ଲାଗେ। ଏଇ ବଡ଼ିଟା ମୋତେ ଏତେ ଭଲ ଲାଗେ, ମୁଁ ଏହାକୁ ଭାତ, ପଖାଳ, ମୁଢ଼ି ସବୁ ସାଥିରେ ଖାଏ। ଆପଣ ବି ଥରେ ପାଣି କଖାରୁ ସହିତ ବିରି ଦେଇକି ବନାନ୍ତୁ ବଡ଼ି, ଆଉ ତାପରେ ଦେଖିବେ କେତେ ଟେଷ୍ଟ ଲାଗୁଛି ଏ ବଡ଼ି। ତ ମୁଁ ଏବେ ୟାକୁ ତେଲ ପକାଇକି ଟିକେ ଭାଜି ନେବି। ଆପଣମାନେ କେମିତି ବଡ଼ି ଭାଜନ୍ତି ଜଣେଇବେ। ମୁଁ ଏମିତି ଅଳ୍ପ ଅଳ୍ପ ତେଲ ପକାଇକି ଭାଜିଥାଏ, ମୋତେ ଅଧିକ ତେଲ ଭଲ ଲାଗେନି ସେଥିପାଇଁ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ର ହେଇଗଲା, ଆଉ ଗୋଟେ ସାଇଡ଼୍କୁ ମୁଁ ଓଲଟେଇ ଦେଇଛି। ତ ମୁଁ ଆଜି ବନେଇବି ଆଳୁ, ବାଇଗଣ, ଟମାଟୋ, ବଡ଼ି ପକାଇକି ଗୋଟେ ରେସିପି ବନେଇବି। ତ ଏଇ ବଡ଼ିରୁ ମୁଁ କିଛି ବାହାର କରିକି ରଖିଦେବି, ଆଉ କିଛି ମୁଢ଼ିରେ ଖାଇବି, ଯେହେତୁ ଆମେ ବାଲେଶ୍ୱରିଆ ତ ଅଧିକ ମୁଢ଼ି ଖାଇଥାଉ। ତ ଦେଖନ୍ତୁ, ଏଠି ମୋର ବଡ଼ି ଭଜା ପୁରା ରେଡ଼ି। ତ ଚାଲନ୍ତୁ ଏବେ ଖାଇବା। ତ ଦେଖନ୍ତୁ, ଏଠି ମୁଁ ଏତିକି ନେଇଯାଇଛି, ତରକାରୀ ବନେଇବି। ୟାକୁ ମୁଁ ଏବେ ଘୋଡ଼େଇକିନା ରଖିଦେବି। ଆଉ ଏତିକି ମୁଁ ଖାଇବା ପାଇଁ ନେଇଛି, ୟାକୁ ମୁଁ ଏବେ ଚୋରିକିନି ଖାଇବି। ବଡ଼ି ଚୁରାରେ ନା ବିଶେଷ କିଛି ପକାଇବା ପାଇଁ ପଡ଼େନି, ଖାଲି ଲୁଣ, ଲଙ୍କା ଆଉ ପିଆଜ ଟିକେ ଦେଇଦେଲେ ଏହାର ଟେଷ୍ଟ ପୁରା ଦ୍ୱିଗୁଣ ବଢ଼ିଯାଏ। ତ ଯେହେତୁ ଖଡ଼ଗପୁରରେ ଖରା 2-3 ଦିନ ହେବ ନଥିଲା, ତ ମୋର କପଡ଼ା ଦେଖନ୍ତୁ କେତେ ଅଧିକ ହେଇଯାଇଛି। ଆଉ ଅଧେ ମୁଁ ମେସିନ୍ରେ ବି ପକେଇଛି ଧୋଇବା ପାଇଁ, ଅଧେ ଧୋଇକି ଅଲରେଡ଼ି ଶୁଖି ସାରିଲିଣି। କେତେ କପଡ଼ା ହେଇଯାଇଛି ଦେଖନ୍ତୁ। ଆଜି ଟିକେ ଖରା ଦେଖିଛି ବୋଲି ମୁଁ ଦୁଇଥର ମେସିନ୍ ଚଲେଇକି ତାକୁ ସଫା କରିଦେଉଛି। ତ ଦେଖନ୍ତୁ, ଏଇଠି ମୋର କାଲିର ତରକାରୀ କିଛି ବେଶୀ ହେଇଯାଇଥିଲା, ଯେହେତୁ ଶୀତ ଦିନ ମୁଁ ଫ୍ରିଜ୍ରେ ବି ରଖିଦେଇଥିଲି, ତ ଏଇଟା ଖରାପ କିଛି ହେଇନି। ତ ୟାକୁ ମୁଁ ଏବେ ଖାଇନେବି। ଆଉ ଏଠି ମୋର ବଡ଼ି ଚୁରା ଆଉ ପିଆଜ ଅଛି। ଆଉ ଏଇଠି ଯେଉଁ ମୁଢ଼ି ଦେଖୁଛନ୍ତି ନା, ଯେହେତୁ ଆମେ ଖଡ଼ଗପୁରରେ ରହୁଛନ୍ତି, ବାହାର ଜାଗାରେ ମୋର ଶାଶୁ ଶ୍ୱଶୁର କେହି ନାହାନ୍ତି, ତ ମୋ ବୋଉ ନିଜେ ମୁଢ଼ି ହାତରେ ଭାଜିକି ଆମକୁ ଦେଇଥାଏ, କାହିଁକିନା ମାର୍କେଟର ମୁଢ଼ି ମୋତେ ବିଲକୁଲ ବି ଭଲ ଲାଗେନି, ଗନ୍ଧାଏ କେମିତି ଗୋଟେ। ତ ମୋ ବୋଉ ନିଜ ହାତରେ ଭାଜିକି ଦେଇଥାଏ ମୋ ଦୁଃଖ ନ ଦେଖିପାରିକି। ତ ଦେଖନ୍ତୁ, ଏଇଟା ଆମ ଗାଁର ହାତ ତିଆରି ମୁଢ଼ି। ତ ଯେଉଁମାନେ ବି ଖାଇବେ ଆସନ୍ତୁ, ମୁଁ ଏବେ ଖାଇଦେଉଛି।